ଆଜି ଜାଗର। ଦେବଦେବ ମହାଦେବଙ୍କୁ ଭକ୍ତି ସୁମନ ଚଢ଼ାଇ ରାତି ଉଜାଗର ରହି ଜାଗର ଜାଳିବେ ଅଗଣିତ ଭକ୍ତ ଏବଂ ଶ୍ରଦ୍ଧାଳୁ। କୋଭିଡ କଟକଣା ଭିତରେ ବି ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରର ସବୁ ଶୈବପୀଠରେ ସକାଳୁ ସକାଳୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଆଜି ଦିନଟିକୁ ସମସ୍ତେ ଅତି ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଉପାସ କରି ନିଜର ମାନସିକ ପୂରଣ ପାଇଁ ପୁରୁଷ ଏବଂ ମହିଳାମାନେ ମହାଦେବଙ୍କର ଦୀପ ଉଠିଲା ପରେ ଖାଦ୍ୟ ଗ୍ରହଣ କରନ୍ତି। ତେବେ ଲିଙ୍ଗରାଜ ମନ୍ଦିରରେ ଆଜି ମହାଦୀପ ରାତି 10ଟାରେ ଉଠିବ ବୋଲି ସୂଚନା ମିଳିଛି। ତେବେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ କୋଭିଡ କଟକଣା ପାଳନ ପୂର୍ବକ ନିରାଡମ୍ବର ଭାବରେ ପାଳିତ ହେଉଛି ଜାଗର। ତେବେ କୋଭିଡ କଟକଣା ପାଇଁ ଆଜି ଜାଗରରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ନିକଟସ୍ଥ ଗୁପ୍ତେଶ୍ୱର ମନ୍ଦିରକୁ କିନ୍ତୁ ଭକ୍ତଙ୍କୁ ବାରଣ ରହିଛି। ଗୁପ୍ତେଶ୍ୱର ମନ୍ଦିରର ବିଶେଷତ୍ୱ ହେଉଛି ପ୍ରଭୁ ଗୁପ୍ତେଶ୍ୱର ପାହାଡ଼ର ଶୀର୍ଷ ଦେଶରେ ଏକ ଗୁମ୍ଫା ମଧ୍ୟରେ ଲିଙ୍ଗ ଭାବରେ ଅବସ୍ଥାନ କରୁଛନ୍ତି। ଛତିଶଗଡ଼ର ଲୋକମାନେ ଏହାକୁ ଗୁପ୍ତ କେଦାର ବା ହିଡେନ୍ ଗଡ୍ ବୋଲି କହିଥାନ୍ତି। ଗୁମ୍ଫା ଭିତରେ 10 ଫୁଟ ଗୋଲେଇ ଏବଂ 6 ଫୁଟ ଉଚ୍ଚତାର ଶିବଲିଙ୍ଗ ରହିଛି। ପୌରାଣିକ କଥା ଅନୁଯାୟୀ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହିତ ବନବାସ କାଳରେ ଏହି ଗୁମ୍ଫାରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ପାହାଡ଼ଠାରୁ ସାମାନ୍ୟ ଦୂରରେ ରାମକୁଣ୍ଡ ଏବଂ ସୀତାକୁଣ୍ଡ ରହିଛି, ଯେଉଁଠାରୁ ରାମ ଏବଂ ସୀତା ସ୍ନାନ କରୁଥିବା ଲୋକକଥାରୁ ଜଣାଯାଏ।
କୋଭିଡ଼ କଟକଣାକୁ ନେଇକି ସରକାରୀ ଯେଉଁ ଗାଇଡ଼ଲାଇନଟା ଯାହା ଜାରି ହେଇଛି, ଏଥର ଜାଗର ଯାତ୍ରାଟା ହେବନି। 3 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ଡେପ୍ଲୟମେଣ୍ଟ ହେଇଛନ୍ତି।
ଯାତ୍ରା ଚାଲିଛି ଆଉ ଭକ୍ତ ସବୁ ଯାକ ଲକଡାଉନ୍ କରିଦେଲେ, ଆଉ ଭକ୍ତ କୁଆଡ଼ରୁ ଆସିବେ? ଆମ ଋଣ ବାଡ଼ି ଆଣିକିରି ବେପାର ପାଇଁ ଆଶା କରି ବସିଥିଲୁ, ସେସବୁ ଯାକ ଆମର ବନ୍ଦ ହେଇଗଲା। ଆଉ ସାହୁକାରମାନଙ୍କର ଋଣ ବାଡ଼ି ଆମେ କେମିତି ସୁଝିବୁ? ବେଶୀ ଅସୁବିଧାରେ ଆମେ ପଡ଼ିଯାଇଛୁ।
ଗୁପ୍ତେଶ୍ୱର ପୀଠର ଆଖପାଖ ଆଦିବାସୀ ପଲ୍ଲୀରେ ରହୁଥିବା ଦୁରୁଆ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଗୁପ୍ତେଶ୍ୱରଙ୍କର ସେବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏହାର ଆଉ ଏକ ବିଶେଷତ୍ୱ ହେଲା ପ୍ରଭୁଙ୍କ ଧର୍ମଛତ୍ର ଆଗରେ ଏକ ମହୁଫେଣା ରହିଛି, ଯେଉଁ ମହୁଫେଣାରୁ ବର୍ଷକୁ ମାତ୍ର 3 ଥର ମହୁ ଝରେ। ପୂର୍ବେ ଏହି ମହୁରେ ପ୍ରଭୁଙ୍କର ମାଜଣା କରାଯାଉଥିଲା। ଗୁପ୍ତେଶ୍ୱର ଶିବଲିଙ୍ଗ ଏବଂ ପାହାଡ଼ର ପାଦଦେଶରେ ସାବେରୀ ନଦୀ ବହିଯାଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ପର୍ଯ୍ୟଟକମାନଙ୍କର ଭିଡ଼ ଏଠାରେ ଲାଗି ରହିଥାଏ। ଗୁମ୍ଫା ଭିତରେ କାଳିଗାଈ, ସ୍ୱର୍ଗଦ୍ୱାର, ପାରାଭାଡ଼ି, ବାଲିବନ୍ଧ, ଦେବକୁଣ୍ଡ ଇତ୍ୟାଦି ଦର୍ଶନୀୟ ସ୍ଥାନ ରହିଛି। ଗୁମ୍ଫା ଅନ୍ଧାରିଆ ହୋଇଥିବାରୁ ସାଙ୍ଗରେ ଟର୍ଚ୍ଚ ଲାଇଟ୍ ଧରି କୌଣସି ଅଭିଜ୍ଞ ପଥ ପ୍ରଦର୍ଶକଙ୍କ ସହାୟତାରେ ଯିବାକୁ ହୋଇଥାଏ। ଶିବରାତ୍ରି ସମୟରେ ନଦୀରେ ଅସ୍ଥାୟୀ ବାଉଁଶ ଚାଞ୍ଚୁଡ଼ା ତିଆରି କରାଯାଏ। ଏ ସମୟରେ ଛତିଶଗଡ଼ ଘାଟ ଦେଇ ଅନେକ ପର୍ଯ୍ୟଟକମାନଙ୍କର ଭିଡ଼ ହୁଏ। ସାବେରୀ ନଦୀ ଏବଂ ନଦୀ ଘାଟରେ ପଥୁରିଆ ଚଟାଣ ମନୋମୁଗ୍ଧକର ଅଟେ। ନଦୀଟି ବିପଦପୂର୍ଣ୍ଣ ହୋଇଥିବାରୁ କେବଳ ସାବେରୀ ଘାଟରେ ଶିକୁଳିକୁ ଧରି ଗାଧୋଇବାର ବ୍ୟବସ୍ଥା କରାଯାଇଛି। ଆଜି ଶ୍ରଦ୍ଧାଳୁମାନଙ୍କୁ ଅଟକାଇବା ପାଇଁ ରାସ୍ତା ସିଲ୍ କରାଯାଇଛି। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଅନୁଯାୟୀ 500ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେଉଥିବାରୁ ଗୁପ୍ତେଶ୍ୱର ଶୈବପୀଠରେ ଦର୍ଶନ ବାରଣ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ସାମଲ ଏବଂ କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।